ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଟାଇମ୍ ହେଲାନ 12 ଉପରେ, 12:10 ଖଣ୍ଡେ ହେଲାନ। ଆଉ ମୁଇଁ ଇନିସିଆଲ ପାର୍ଟଟା ଭିଡ଼ିଓର ବନେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଇହାଦେ ମୁଇଁ ଅଛେ ରନ୍ଧା ଘରେ। ଜଲ୍ଦି ଟିକେ ନାଇଁ କରିପାରିଲି ବୋଲିକରି, ଦିହି ଭଲ୍ ନି ଲାଗଲା ବୋଲିକରି ଆଜି ଉଠବାରଟା ଲେଟ୍ ହେଇଗଲା। ଆଉ ଲେଟ୍ରେ ଉଠଲି ବୋଲିକରି ଏକା ହିଁ ମାନେ ସବୁ କାମ ଧାମ ସବୁ ଲେଟ୍ ହେଇଯାଉଛେ। କାଁ କର୍ମା, ହେସି ଏନ୍ତା। ଆଉ ମାନେ ଦିନେ ଦିନେ ଖରାପ ଲାଗ୍ସି। ମାନେ ଉଆଁସ ମତେ ଆଗରୁ ନାଇଁ ବାଧୁଥାଇ ଏତେ, ଏଭେ ଯେନ୍ତା ବାଧୁଛେ ଯେ ମାନେ ଗତ ବର୍ଷନୁ ବେଶୀ ବାଧୁଛେ। ମାନେ ପ୍ରିୟୁ କନସିଭ୍ କରିଥିଲା ବେଲେ ମାନେ ବେଶୀ ବାଧଲା, ଆର ଦିନ ବହୁତ ବାନ୍ତି ବୁନ୍ତା ହେଇଗଲା ଏସିଡ଼୍ ହେଇକରି। ଆଉ ଏଇଥର ଯେ ମାନେ ଛୁଆ ଖାଉଛେ ବୋଲିକରି ବହୁତ ଖରାପ ଲାଗଲା। ଆଉ ଦୁହି ମତେ ପୁରା ବଡ଼ି ପୁରା କେନା ଗୋଟେ କୁରକୁଟା ଲାଗିଯାଉଛେ, ସେ ଯେନ୍ ମାନେ ମାଡ଼ ଖାଇଲା ଲାଗି ଯାଉଛେ, କସକସେଇ ଦଉଛେ ଦିହି ମୁଡ଼ କେନ୍ତା ଲାଗିଯାଉଛେ ପୁରା। ମାନେ ବୋଧେ ଭାତ ନି ଖାଇ ଯେ ହେନ୍ତା ଲାଗୁଛେ କାଣା। ଇହାଦେ ପଖାଲ ପୁଖଲି ଖାଇ ସାରିଲିନ। ଆଉ ତାପରେ ରନ୍ଧା ବନ୍ଧା ଅଧା, ମାନେ ଭାତଟା ଖାଲି ହେଇଥିଲା, ଆର୍ କିଛି ନି କରବାର୍। ତାହେଲେ କର୍ମି ଯାଉଛେ, ମାଛ ଛନା ସରିଯାଇଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ ଉଆଁସର ବାସି ଜିନିଷ, ମାନେ କାଣା ଉଆଁସର ବାସି ଦିନ ଆମେ କରସୁଁ, ସେଟା ମୁଇଁ ସେୟାର କରୁଛେଁ। ଆପଣମାନେ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ତାହେଲେ ଲାଇକ୍ କରବାରଟା ନାଇଁ ଭୁଲବେ। ଭଲ୍ ଲାଗୁ କି ନାଇଁ ଲାଗୁ, ମୋତେ କମେଣ୍ଟ କରିକରି ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବ୍ଲଗିଂ ବେଶୀ ଭଲ୍ ଲାଗୁଛେ ବୋଇଲେ ସେୟାରଟେ କରବାରଟା ନାଇଁ ଭୁଲବେ। ଆଉ ମୋର୍ ଯେତେ ମାନେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋ ମାନେ ନୂଆ ଚ୍ୟାନେଲ୍କେ ଦେଖୁଛନ୍, ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ମାନେ ଫ୍ରେଣ୍ଡସ୍, କାଣା କହେମି, ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କାଲି ଫେର୍ ଅଛେ ଗୁଟେ ସ୍ପେଶାଲ୍ ଦିନ, ସେ ସ୍ପେଶାଲ୍ ଭିଡ଼ିଓଟେ କାଲି ଫେର୍ ଆସ୍ବା। ଆପଣମାନେ ବ୍ଲଗ୍କେ ଏନ୍ତା ଦେଖୁଥାଉନ୍ ଆଉ ମୋତେ ସପୋର୍ଟ କରୁଥାଉନ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ଆର ଦିନ, ମାନେ ଉଆଁସ ଆର ଦିନ ସକାଳୁ, ମାନେ ଆଜି ଭିଡ଼ିଓ ପାଇବେ ଆପଣ, ମାନେ ଗତକାଲିର ଭିଡ଼ିଓ ଇଟା। ତ ଇଟା ମାନେ ଆମର ଷଠିଦିଉଚି ପୂଜା କରବାର୍ ଲାଗି ମୁଇଁ ହେଟା ମାନେ ସବୁ ଆରେଞ୍ଜମେଣ୍ଟ କରିଥିଲି। ଷଠିଦିଉଚି ମାନେ ଆନିକରି ରଖିକରି, ଦୀପ ଜାଳିକରି ଭୁଗ ଲଗା ହେସି। ତ ଭୁଗରେ କାଣା ଲଗା ହେସି? କାର୍ ଘରେ ଖିଚଡ଼ି ଲଗାସନ୍, କେନ୍ ମାନେ ଫଳମୂଳ ଲଗାସନ୍। ଆମର୍ ଘରେ କିନ୍ତୁ ମୋର୍ ଶାଶୁ ଘରେ ଅଛେ ଯେ ମାନେ ଆମର ପଖାଳ ଭାତ ସାଙ୍ଗେ ମାଛ ଭଜା ଟିକେ କରାହେସି ଆଉ ଭୁଗ ଲାଗ୍ସି। ମୋର୍ ମା ଘରେ ପିଆଜ ଭାତ ଆଉ ଯେ ପିଆଜ ଭାତ, ଲୁଣ ଲଙ୍କା, ଶାଗ ଏନ୍ତା କରିକରି ଭୁଗ ଲଗାସନ୍। ଆଇଁଷ କଲେ ବି ହେସି, ନି କଲେ ବି ହେସି। କିନ୍ତୁ ମୋର୍ ଶାଶୁ ଘରେ ଆଇଁଷ ଟିକେ ପୂଜା ହେସି। ତ ସେଟା ମାନେ ମାଛ ଭଜା କରିକରି ମୁଇଁ ଏଇଟା ଭୁଗ ଲଗଉଥିଲି। ଭୁଗ ଲଗେଇ ଦେଇ ସାରିଲା ପରେ ମାନେ ପଖାଳ ଭାତ ଆରୁ ମାଛ ଖାଇକରି ମାନେ ସେଟା ବ୍ରତ ତାର୍ ମାନେ ଆମର୍ ଇଟା ହେସି, ଭାଙ୍ଗସନ୍। ବେଲେ ଯେନ୍ତା ଯେ ପାଣି ପିଇସନ୍ ଥିସନ୍, ଫଳମୂଳ ଖାଇକରି ଥିସନ୍, ବେଲେ ଆର ଦିନ ଏଇଟା ତାର୍ ମାନେ ଅନ୍ନ ଖାଏସନ୍। ତ ଏଇଟା ମୁଇଁ ସେ ଷଠି ପୂଜା କରୁଥିଲି। ତ ପ୍ରାନ୍ସି ମାମା ମୋର୍ ବି ଜଲ୍ଦି ଜଲ୍ଦି ଗାଧି ଗୁଧା କରି ରେଡ଼ି ହେଇଥିଲାନ। ପୂଜା କର୍ମି ବେଲେ ହେଲେ ଜଲ୍ଦି ଜଲ୍ଦି କେନେ ହେଇପାରୁଛେ? ଘରର୍ ବହୁତେ ଧନ୍ଦା ଥିସି, ସବୁ ଧନ୍ଦା କରି କରି, ରନ୍ଧା ବଢ଼ା ସବୁ ଆରମ୍ଭ କରି କରି ତାପରେ ଏଇଟା ସବୁ କରବାକେ ହେସି। ତ ମୁଇଁ ହେଟା ମାଛ ଭଜା ବସେଇ କରି ଅଧା ଭଜା ମାନେ କରି ଦେଇ ସାରିଥିଲିନ। ଆଉ ତାରପରେ ଏଇଟା ମୁଇଁ ଷଠି ପୂଜା ଲାଗି ମାନେ ଆଇଲି। ଆଉ ଯେ ତାପରେ ଏଇଟା କରିଦେଇ ସାରିଲା ପରେ ଫେର୍ ବହୁତେ କାମ ପଡ଼ିଛେ ତାର୍, ଯେନ୍ଟା କି ମାନେ ନି କଲେ ନି ଚଲେ। କେନା ଗୁଟେ ସ୍କିପ୍ କର୍ମି ବେଲେ ନି ହୁଏ। ଆର୍ କେନ୍ ମାନେ ଯେନ୍ଟା ନି କଲେ ନି ଚଲେ, ସେଟା ତ ବାଧ୍ୟ କରବେ, କରବାର୍ ଲାଗି ବାଧ୍ୟ ଏ। ଆଉ ଦିହି ମୁଡ଼ ଯେ ଥରି ହଲି କରି ଏନ୍ତା ଲାଗି ଯାଉଥାଏ ଯେ ନି କହୁନ। ଆରୁ ତାପରେ ଆମେ ପଖାଲ ଖାଇ ବସ୍ଲୁ ମା ଛୁଆ। ଖାଇଲା ବେଲେ ମୁଇଁ ପ୍ରାନ୍ସିକେ ହେଟା ମାନେ ମୋର୍ ସାଙ୍ଗେ ଟିକେ ଚାଲ୍ ଖାଇବୁ ବୋଲି ଡାକଲି। ସେ ଆମ୍ବ ଟିକେ ଖାଇସି, ମା ମତେ ମାଛ ନି ଖୁଆବ ବୋଲି କହୁଥାଏ, ମାଛ ତାର ପସନ୍ଦ ନାଇଁ। ତ ହଁ ବେଟା, ନାଇଁ ଖୁଆ ବୋଲି ତାକେ ବୁଝଉଥିଲି। ତାପରେ ଭାତ ବି ମୁଇଁ ନି ଖାଏ ବେଲା, ଖାଲି ଆମ୍ବ ଟିକେ ଖାଇମି ବେଲା। ତାପରେ ଏଇଟା କିଏ ଗୁଟେ ସେତ୍କି ଭିତରେ କିଏ ଗୁଟେ ହେଟା ଆସିକରି ଡୋର୍ ବେଲ୍ ମାରଲେ ବେଲେ ସେଥିର୍ଲାଗି ମୁଇଁ ଦେଖି ଯାଇଥିଲି କିଏ ବୋଲିକରି। ମା'କେ କହେଲାକେ ମା ବୁଝି ନି ପାରଲେ, ଟିକେ ଶୁନି ନି ପାରନ୍ ସେ ତ ବେଲେ ସେଥିର୍ଲାଗି ମୁଇଁ ଗଲି ଦେଖିକରି ଦେଖିଲି ବେଲକେ ମାନେ କେହି ବି ନୁହେଁ ସେ, ମାନେ କେହି ବି ନୁହେଁ ସେ ବେଲେ ସାମ୍ନା ଘରେ ମାନେ ପ୍ୟାକର୍ସ ମୁଭର୍ସକେ ଡକେଇଥିଲେ ବେଲେ ସେମାନଙ୍କର ସାମାନ ପ୍ୟାକିଂ ହଉଥିଲା। ସେମାନେ ଗଲେ ଘର ଛାଡ଼ିକରି। ସେ ଆଜ୍ଞା ରିଟାୟାର୍ଡ଼ କଲେନ, ତ ତାଙ୍କର ସାମାନ ପ୍ୟାକିଂ ଲାଗି ଆଇଥିଲେ ଲୋକ, କିନ୍ତୁ ବାଇ ମିଷ୍ଟେକ୍ ଆମର୍ ଡୋର୍ ବେଲ୍ ମାରୁଥିଲେ। ତ ନାଇଁ ଆଜ୍ଞା, ଭୁଲରେ ମାରି ହେଇଗଲା ବୋଲିକରି କହିଲେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ଖାଉଛେ। ମୋତେ ବହୁତ ଭୋକ କରିଥିଲା ନା, 11 ବାଜିଥିଲାନ, ଭୋକ କରିଥିଲାନ। ତାପରେ ଟିକେ ଖାଇଲା ପରେ ଯେ ଶାନ୍ତି ଲାଗଲା। ଯେତେ ପାନି ପିଇଲେ ବି, ଯାହା କଲେ ବି ଶାନ୍ତି ନି ଲାଗୁଥାଇ। ଟିକେ ପଖାଲ ଭାତ ଖାଇଲା ପରେ ପେଟ ଟିକେ ଥଣ୍ଡା ହେଲା। ଆଉ ଯେ ନାହେଲେ ପ୍ରିୟୁକେ ମାନେ ମୋର୍ ମାନେ ଉଆଁସର ଏଫେକ୍ଟ ପଡ଼ିକରି ପ୍ରିୟୁର ତାର୍ ମାନେ ପେଟ ଗରମ ହେଇକରି ତାକେ ଟିକେ ଝାଡ଼ା ମାନେ ହେଇଗଲା, ଏସିଡ଼୍ ଝାଡ଼ା। ତ ମାନେ ଖରାପ ଲାଗ୍ସି, ଛୋଟ ଛୁଆଟେ ଥିଲେ ମହାନ ମୁସ୍କିଲ। ନିଜର ଦିହିକେ ନିଜେ ସାଜି ଦେବେ, କିନ୍ତୁ ଛୁଆର ଦିହି ବହୁତ କଷ୍ଟେ ଯେ ସଜେଇ ହେସି। ତ ମାନେ ସେଥିର୍ ଲାଗି ନିଜକେ ଖରାପ ଲାଗ୍ସି, ଆର୍ କିଛି ବି ନୁହେଁ ସେ। ନିଜେ ତ ପାଏନ୍ ପିଇଦେବେ, ମେଡ଼ିସିନ ଖାଇକରି ଦିହିକେ ଭଲ୍ କରିଦେବେ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ମାନେ ଖାଇବାର ଆଗରୁ ମୁଇଁ ମାଛ୍ ମୁଚା ସବୁ ଛନା ସରିଯାଇଥିଲାନ। ଆଉ ଇଟା ପୁଇ ଶାଗ୍ ଟିକେ ଡଙ୍କ ଆଉ ବାଇଗଣ ମାଖନ୍ ଆଲୁ କରି କାଟିକି ରଖିଛେଁ ରାନ୍ଧବାର୍ ଲାଗି। ଚିଞ୍ଚେ ମାନେ ଚଡ଼ଚଡ଼ି ବନାମି, ବାକି ବଡ଼ି ନି ପକାଏ ମୁଇଁ ଏଥିରେ। ପ୍ରିୟୁ କନସିଭ୍ କଲା ଟାଇମ୍ରେ ଆଉ କଟି ଆଚାରଟେ ବନେଇଥିଲି, ସେଟା ମତେ ଅସ୍କର ଲାଗିଗଲା, ତ ସେ ବାସ୍ନା ସୁର୍ ପଡ଼ି ଯାଉଛେ, ବଡ଼ି ପକାବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଆଉ ଯେ ମାଛ ଏଇଟା ଭାଜିକରି ସବୁ ରଖିଦେଇଛେଁ। ତେଲ ମାନେ ଛାନଲା ତେଲ ଅଛେ ମାନେ ଫ୍ରାଇଂ ପ୍ୟାନ୍ରେ, ଯଦି ରାନ୍ଧମି ବୋଇଲେ ରାନ୍ଧମି ବୋଲି ଭାବୁଥିଲି, କିନ୍ତୁ ନାଇଁ ରାନ୍ଧିନ, ସେଟା ଏନ୍ତା ହିଁ ଥିଲା। ଆଉ ଯେ ମାଛ ବହୁତ ଟେଷ୍ଟି ଥିଲା, କନାଚି ମାଛ ଥିଲା। ମାନେ ଭଜା ଆଉ ଯେ ପଖାଲ ଖାଇଲା ବହୁତ ଶାନ୍ତି ଲାଗଲା। ମାନେ ଖରା ମାସର ଦୁଇ ମାନେ ଏକ ଇଥର କମ୍ ହେଲେ ଖରା ହେଲା କେଁ ଯେ ନି ବାଧବା ହେଲେ ଯାହାକେ ହେଲେ ବି ବାଧବା। ଆଉ ତାର୍ ବାହାରେ ମାନେ ଖରା ତ ଖରା, ତାପରେ କାଣା କି ମତେ ଇଥର ମନ୍ ନି ଲାଗଲା, ମାନେ ଥଣ୍ଡା ମାନେ ଇ ଯେନ୍ ମିଠା ଜିନିଷ ଖାଇବାର୍ ଲାଗି ବୋଇଲେ ବହୁତ ପୁରା କେନ୍ତା ଲାଗିଯାଉଥିଲା। ତାପରେ ଦେଖୁନ୍, ଏଇଟା ବଡ଼ କଙ୍କଡ଼ୋ, ଏଇଟା ନୂଆ ନୂଆ ଏବେ ମିଲୁଛେ, ଭଲ୍ ଲାଗ୍ସି। କାଟିକି କାଟୁଛେ ଏଇଟା ଚିପ୍ସ ବନାବାର୍ ଲାଗି। ଆଉ କାକୁଡ଼ି ଗୁଟେ ହେଟା ବାହାର କରିଥିଲି, ଦହି ବୁନ୍ଦି ସାଙ୍ଗେ କାକୁଡ଼ି ପୁରା ଟିକେ ମିଶେଇକରି କର୍ମି ବୋଲିକରି। ତାପରେ ପ୍ରାନ୍ସି ମାମାର ଜଞ୍ଜାଲ ତାର୍ ଲାଗିଥିସି ନ, ସେ କାକୁଡ଼ିକୁ କାଣା ପାଣି ବୋତଲ କାଢ଼ୁଥିଲା ବେଲେ ପଡ଼ିଗଲା କେନ୍ ଡବା ଠବା ଯେ ହେଟା ମୁଇଁ ମାନେ ସେଟିଂ କରୁଥିଲି, ରଖୁଥିଲି। ଆଉ ତାର୍ କାମ୍ ଧାମ୍ ସବୁବେଲେ ଚାଲିଥିସି ନ, ଟିକିଆ ମିକିଆ କରିକରି, ହେଥିର୍ଲାଗି ବୋଲିକରି ମାନେ ମୋର୍ କାମ୍ ବଢ଼ା ହେସି ସବୁବେଲେ। ତାପରେ ତେଲ୍ ଗରମ ହେଇଗଲା ଯେନ୍ତା, ମୁଇଁ ସେ ପୁଇ ଶାଗ୍, ମାଖନ୍, ବାଇଗଣ, ଆଲୁ କରିକରି ପକଉଥିଲି ଏଇଟା ତେଲରେ ଟିକେ ଭାଜବାର୍ ଲାଗି। ପୁଇର ମାନେ ଚଡ଼ଚଡ଼ିଟା ବନାମା ବୋଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଗରୁ ମତେ ପୁଇ ଶାଗ୍ ଆକ୍ଚୁଆଲି ରାନ୍ଧି ନି ଆସୁଥାଇ, ସାଧା ବେସର କରିକିରି ମୁଇଁ ରାନ୍ଧୁଥିଲି, କିନ୍ତୁ ଚଡ଼ଚଡ଼ି ବନାଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଯେ ମାନେ ତାର୍ ମସଲା ତରକାରୀ ବି ପୁଇର ଭଲ୍ ଲାଗ୍ସି। ଆଉ ମାନେ ଏଥିରେ ଚିଙ୍ଗୁଡ଼ି ପକାଲେ, ପୁଇ ଚିଙ୍ଗୁଡ଼ି ପକାଲେ ଭଲ୍ ଲାଗ୍ସି, ପୁଇ ଘାଣ୍ଟ ବନାଲେ ଭଲ୍ ଲାଗ୍ସି। ପୁଇର ବହୁତଟେ ଆଇଟମ୍ ହେସି। ମାନେ ନିଜେ କରି କରି ଏକା ଗୋଟେ ଜିନିଷ ନି ଖାଉଥିବେ, କେବେ ଖାଇ ବସିବେ ବୋଇଲେ ସେଟା ତାମାନେ ବିଭିନ୍ନ ଜିନିଷ ଏକ୍ସପେରିମେଣ୍ଟାଲି ବାହାରି ପଡ଼୍ସିନ। ଆଉ ତାପରେ ଏଇଟା ମୋର ମାନେ ଚାଲିଥିଲା ଧୀରେ ଧୀରେ କରି ରନ୍ଧା ବଢ଼ା। ପଧରା ଲାଗି ଯାଉଥାଏ, ଖାଲି ରେଷ୍ଟ ନେତି ରେଷ୍ଟ ନେତି ବାଗି ଲାଗୁଥାଏ, କିନ୍ତୁ ନି କଲେ ଆଉ ବାଟ ଅଛି କାଁ? ଫ୍ୟାମିଲି ଅଛନ୍ ଖାଇବାର୍ ଲାଗି, ତ କରବାକେ ପଡ଼ବା। ଆଉ ସମସ୍ତେ ଯଦି ଆଇଁଷ ଖାଉଥିତେ ବୋଇଲେ ପଖାଲ୍ ଭାତ କରିଦେଇକରି ଆଗର୍ ଦିନ ରାତି ହାଁଡ଼େ ବାଗିର୍ ଭାତ ରାନ୍ଧି ଦେଇକରି ଥୁଇ ଦେଇକରି ମାନେ ମାଛ୍ ତୁରା ଛାଇଁଦେଲେ ସକାଲୁ କାମ ପଟିଯାତା। କିନ୍ତୁ ମାନ୍ୟବର ନି ଖାନ୍, ମା ତ ୱିଡୋ ପର୍ସନ୍ ବୋଇଲେ ସେଥିର୍ଲାଗି ବୋଲିକରି ମାନେ ଏକ୍ସଟ୍ରା ଧନ୍ଦା କରବାକେ ପଡ଼୍ସି। କିନ୍ତୁ ଏବେ ଗରମ ଲାଗି ମୁଇଁ ବେଶୀ କିଛି ନି କରିପାରବାର୍ ଆଉ ନାଇଁ ବି କରବାର୍ ନ। ହେ ଗୁଟେ ଯୁଡ଼େ ହେନ୍ତା ବନାସି, ଆମ୍ ହେଲା, କେନ୍ ଭଜାଟେ ହେଲା, ଶାଗ୍ଟେ ହେଲା, ଏନ୍ତା କି ବଡ଼ି ଛନା, ଏନ୍ତା କରିକିରି ଆମେ ଖାଇ ଖୁଆ ଦେସୁଁ। କେନ୍ ଦିନ ତରକାରୀ ପତର୍ କେଭେ କେନ୍ତା ବାଇଚାନ୍ସ ବନାସି, ରାତି ବେଲି ବନାସି। ଆଉ ଯେ ମାନେ ପ୍ରାୟ ଦିନ ଆମର୍ ଘରେ ମାନେ ବେଶୀ ଆଇଟମ୍ କରବାର୍ ଲାଗି ଆମ୍ ଖଟାଟା ଆମର୍ ପ୍ରାୟ ରହେସି। ଆମ୍ ଖଟା ସାଙ୍ଗେ ଭଜାଟେ କି ମାନେ କେନ୍ ଭଜା ଭୁଜିଟେ, ମିକ୍ସ ଭଜାଟେ କରିଦେଇଥିମି। ଆଉ ଯେ ବଡ଼ି ଛନା ସବୁବେଲେ ଟେବୁଲ୍ ଉପରେ ଥିସି, ଆଉ ତାର୍ ସାଙ୍ଗେ ଆମଟେ ହେଲା, କେନ୍ ଦିନ ଦହି କାକୁଡ଼ି, କେନ୍ ଦିନ ଦହି ବୁନ୍ଦି, ଏନ୍ତା କରିକିରି ଖାଇ ଦଉଛୁଁ। ଦିନେ ଦିନେ ରାହାଡ଼ି ଡାଏଲ୍ ବନାସି କି ମାନେ ଆମର୍ ଦେଶୀ କାନ୍ଦୁଲ୍ ବନାସି ବୋଇଲେ ସେଟା ଭଲ୍ ଲାଗ୍ସି ଖାଇବାର୍ ଲାଗି। କୁଲଥ ଡାଲି ଟିକେ ଭଲ୍ ପାଏସନ୍ ଆମର୍ ଘରେ ସମସ୍ତେ। ଏନ୍ତା ତାର୍ ମାନେ ହେସି ଆଉ ବେଶୀ କିଛି ନି ବନେଇ ହେବାନ, ବେଶୀ ଧନ୍ଦାବାଡ଼ି କରି ନି ହେବାନ। ଆର୍ ଆଇଁଷ ହେଲେ ବି ମୁଇଁ ପ୍ରାୟ ମାଛ ଭଜା ଖାଇ ଦଉଛେଁ, ଆଉ ଯେ ରାନ୍ଧବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍। ଆଉ ହେନ୍ତା ସୁରୁଖୁରୁରେ ଜିନ୍ଦଗି ଚାଲିଛେ। ଯେନ୍ ଗରମ ହଉଛେ ଯେ କାଣା ନି କଧରି ଦେବେ ହେଲେ। ଇଆଡ଼େ ଦେଖୁନ୍, ପୁଇ ଶାଗ୍କେ ବସେଇଦେଲି ଆଉ ତାପରେ ମୁଇଁ ବାସନ ମାଜି ବସଲି। ହେନ୍ତା କରିକିରି ମନ୍ ଭିତରେ ଭାବି ଦେଇକରି ସିଷ୍ଟମେଟିକାଲି ମାନେ କାମ୍ କଲେ ଦୁଇ ତିନିଟା କାମ୍ ଏକା ସାଙ୍ଗେ ହେଇଯାଏସି। ଆଉ ଯେ ତାର୍ପରେ କାଣା ହେସି, ଟାଇମ୍ ବି ବଞ୍ଚସି ଆଉ ଜଲ୍ଦି ଜଲ୍ଦି କାମ୍ ବି ସରସି, ବେଲେ ଅଲଗା କାମ୍ କରବାର୍ ଲାଗି ଟାଇମ୍ ମିଲସି। ହେନ୍ତା କରି ହିଁ ମାନେ ମୁଇଁ ମାନେ ମ୍ୟାନେଜ୍ କରସି। ନାହେଲେ ଆପଣମାନେ ଭାବି ଦେଖୁନ୍, ଯୁଡ଼େ ଛୋଟ୍ ଛୁଆ, ତାପରେ ବୁଢ଼ୀ ମା ଗୁଟେ, ମା ପ୍ରିୟୁକେ ଟିକେ ଆଟେଣ୍ଡ କରିପାରବେ, କିନ୍ତୁ ପ୍ରିୟୁ ଏବେ ବହୁତ ମା ଗେହ୍ଲେ ହେସି, ମା ମା ବୋଲି ଖୁସି। ମା ଆଟେଣ୍ଡ କରସନ୍ ପ୍ରିୟୁକେ, ମାନେ ତେଲ୍ ତୁଲା ବି ମଖେଇ ଦେସନ୍ ସେ, କିନ୍ତୁ ପ୍ରିୟୁକେ କାଣା ସେ ଗଧେଇ ପାରବେ କାଁ? ବୁଢ଼ା ବୁଢ଼ୀ ଲୋକ୍, ପ୍ରିୟୁକେ ଗଧାମି ମୁଇଁ। ତାପରେ ଦିନ ବେଲା ମଝି ବେଲା ଯେନ୍ ଦିନର୍ ମଝି ଯେନ୍ ଗାଧବାର୍ ଆଗରୁ ତେଲ୍ ମାଖ୍ସି, ଏଟା ମୁଇଁ ଲଗାସି ତାକେ। ମାନେ ସେ ବାର ବାର ଖାଏବା, ଡ୍ରେସ୍ ଚେଞ୍ଜ କର ତାକେ, ମାନେ ଡାଇପର୍ ପିନ୍ଧ ରାତି ବେଲି ତାକେ, ମାନେ ଡ୍ରେସ୍ ବାର ବାର ମଇଲା କରିବେ ଛୁଆମାନେ ବେଲେ ସେଟା କାଢ଼, ମେସିନ୍ରେ କପଡ଼ା ପକ, କପଡ଼ା କାଢ଼, ଶୁଖ, ଉଲ ଚଉତ ରଖ, ଘର ବନ୍ଧ, ଘର ମାନେ ପୁଛ, ତାପରେ ରନ୍ଧା ବଢ଼ା, ଟିଫିନ୍ କରା, ବାସନ ମଜା, ତାପରେ ପ୍ରାନ୍ସିର ତ 160 ପ୍ରକାରର କାମ ଥିସି, ଛୋଟ ଛୋଟ କାମ। ତ ଏଇଟା ମାନେ ଠିକ୍ ମ୍ୟାନେଜମେଣ୍ଟରେ ମାନେ କଲେ ହିଁ ମ୍ୟାନେଜ୍ ହେସି, ନାହେଲେ ଟାଇମ୍ ବିଲକୁଲ ବି ନି ଅଟେ। ଟିକେ ବି ଯଦି ଇଆଡ଼େ ସିଆଡ଼େ ହେଇଗଲା ସିଡ୍ୟୁଲ୍ ବେଲେ ବହୁତ ହଇରାଣ ହେବାକେ ପଡ଼୍ସି। ସେଥିର୍ଲାଗି ବୋଲିକରି ପୁରା ମ୍ୟାନେଜ୍ କରିକରି ହିଁ ମୁଇଁ କର୍ସି। ଆର୍ ମୁଇଁ ତ କାନ୍ ମୁଡ଼ି ହେଇଦେଲିନ ଯେ ଛୁଟି ଦିନ ହେଲେ ବି ଆର୍ ନାଇଁ ଶୁଏନ ବୋଲିକରି। ଛୁଟି ଦିନ ଭାବିକରି ଯଦି ଟିକେ ଅଚିନ୍ତା ଶୁଇ ପଡ଼ବେ, ନିଦ ହେଇଯାଏସି ରାତିରେ, ଯେହେତୁ ଅନିଦ୍ରା ହେବାକେ ପଡୁଛେ ଛୁଆମାନଙ୍କର୍ ଲାଗି। ଶୁଇ ପଡ଼ଲି ଯେନ୍ ଦିନ 8 ବଜେ ତକ୍ ସବୁ କଥା କଲିଆ ହେଇଯାଏସି, ବହୁତ ମୁସ୍କିଲରେ ପଡ଼ିଯିବାର୍ ହେସି। ମାନେ ଆଉ ମ୍ୟାନେଜ୍ କଲା ବେଲେ ଲେଟ୍ ହେଇଯାଏସି। ହେନ୍ତେ ତ ମାନେ ଜଲ୍ଦି ଉଠିକରି ବି ମାନେ ମୋର୍ ଟିଫିନ୍ ଖିଆ ପ୍ରାୟ ଦିନ 10-11 ବାଜି ଯାଉଛେ, ଜଲ୍ଦି ଖାଇ ନି ହେବାର୍। ଆଉ ଯେ ମାନେ ଦିହି ଖରାପ ହଉଛେ, ଛୁଆକେ ମାନେ ସେଟା ଗୁରସ୍ରେ ଉତରେଇ କରି ଛୁଆର୍ ଦିହି ଖରାପ ହେଇଯାଉଛେ। ଆଉ ଯଦି ଛୁଟି ଦିନ ଟିକେ ଶୁଇଦେଲେ ବେଲେ ଗଲା ଏଥର ସବୁ ପୁରା ହଇରାଣ ହରକତ ହେଇକରି ରହିଯିବେ। ପୂଜା କର କାମଟେ ଥିବା, ସିଆଡ଼ୁ ମାନେ ଛୁଆ ଉଠଲା, ପ୍ରାଂଶୀ ଉଠଲା ବେଲେ ତାକେ ମାନେ ସେ ବାଥରୁମ୍ ଯିବା, ଟଏଲେଟ୍ ଯିବା, ତାକେ ବ୍ରସ୍ କରାବେ, ତାକେ ମାନେ ରେଡ଼ି କରବେ, ତାର୍ ଖାଇବାର୍ ପିଇବାର୍ ଜଞ୍ଜାଲ ବହୁତ। ଏନ୍ତା କରିକରି ବହୁତ ଧନ୍ଦା ଥିସି, ଯେନ୍ଟାକି ମ୍ୟାନେଜ୍ କରବାରଟା ମହାନ ମୁସ୍କିଲ୍ ହେଇଯାଏସି। ତ ଫ୍ରେଣ୍ଡସ୍, ଦେଖୁନ୍, ମାନେ ଏଇଟା ତେଲ ଗରମ କରିଛେ ମୁଇଁ। ସେ ପୁଇ ଶାଗ ଯେନ୍ ଭାଜଲି କାଢ଼ି ଦେଇକରି ସେଥିରେ ସୁରଷୋ ଟିକେ ପକାଲି। ସୁରଷୋ ଫୁଟିଗଲା ପରେ ତାପରେ ଆମେ ଏଇଟା ଏଇ ମସଲା ଏଥିରେ ପକାମା। ମସଲାରେ ମୁଇଁ ନେଇଛେଁ ଜିରା ଟିକେ ବାକି, ସୁରଷୋ ଟିକେ ଅଧିକା, ଆଉ ଯେ ରସୁଣ ଆଉ ଯେ ଅଦା ନେଇଛେଁ। ଆଉ ଯେନ୍ମାନଙ୍କର ଘରେ ପିଆଜ ଚଲସି, ମାନେ ପିଆଜ ଖାଏସନ୍, ପିଆଜ ବି ଏଥିରେ ବାଟି ଦେଇ ପାରବେ, ନହେଲେ ପିଆଜ କାଟିକରି ପକାଲେ ବି ଭଲ୍ ହେସି, ଯେ ଯେନ୍ତା ପ୍ରକାରରେ ବନେଇ ପାରଲା। ତ ତାପରେ ଫ୍ରେଣ୍ଡସ୍, ମାନେ ମୁଇଁ ଏଠାନେ ମସଲାଟାକେ ଦେଲି। ଆଉ ଯେ ମାନେ ଦେଖୁଥିଲି ଜହ ହେବା କମ୍ ହେବା କରି କରି ମାନେ ମ୍ୟାକ୍ସିମମ୍ ମସଲା ଦେଇଦେଲି। ଆଉ ଟିକେ ବାଗିର ଅଗଲିଲା ମସଲା, ଆଉ ଟିକେ ମସଲା କାଁ କରମି, ସେ ଯେନ୍ କଙ୍କଡ଼ୋ ଚିପ୍ସ ଛାନବାର୍ ଲାଗି ରଖିଛେ, ସେଥିରେ ଦେଇଦେମି। ଅଦା ରସୁଣ ଆଉ ନି ଛେଚେନ, ଇଟା ପକେଇ ଦେଇକରି ମାନେ ଚିପ୍ସଟା ବନେଇଦେମି। ତାପରେ ଏଥିରେ ଦେମା ଲୁଣ, ଆଉ ତାର ଉପରେ ଏଥିରେ ଦେମା ମାନେ ହଳଦୀ। ହଳଦୀ ଦେଇ ସାରିଲା ପରେ ମାନେ ଏଇଟାକେ ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ତାପରେ ଟମାଟୋ ଡାଇରେକ୍ଟ ପକେଇଦେମା। ବେସର ଯେହେତୁ ମାନେ ଇଟା ପଡ଼ିଛେ ଆମର କାଣା କି ଅଦା ରସୁଣ ଆଉ ଜିରା ପଡ଼ିଛେ, ଇଟା ଟିକେ ଭାଜି ହେଲେ ଭଲ୍ ଲାଗ୍ବା। ଆଉ ଡାଇରେକ୍ଟ ପକେଇକରି ଶାଗ୍ ସାଙ୍ଗେ ଭାଜିଲେ ବି ଭଲ୍ ହେସି। ନାଡ଼ ଫାଡ଼ ପକେଇ ଦେଇକରି ପଛେକା ଭାଜି ଦେଇକରି ପଛେ ଶାଗ୍ ଦେଇଦେଲେ ବି ଭଲ୍ ହେସି ଚଡ଼ଚଡ଼ିଟା। କିନ୍ତୁ ମୁଇଁ ଏନ୍ତା ହିସାବରେ କରିଦଉଛେଁ, ଜଲ୍ଦି ହେଇଯିବା ବୋଲିକରି। ତେଲ ଟିକେ ପକେଇକରି ଭାଜିଦେବେ ବେଲେ ଜଲ୍ଦି ମାନେ ହେଇଯାଏସି। ତ ଟମାଟୋ କାଟିକରି ବି ମୁଇଁ ହେଥିରେ ପକେଇଦେଲି, ହଳଦୀ ବି ପକା ସରିଗଲା। ତାରପରେ ଆମେ ଏଇଟାକେ ଟିକେ ଭଲସେ ଭାଜିଦେମା। ଏନ୍ତା ଜିନିଷମାନଙ୍କୁ ବହୁତେ ତେଲ ପକାଲେ ବି ଭଲ୍ ନି ଲାଗେ, ହେଥିର୍ଲାଗି ବୋଲିକରି ମୁଇଁ ମାନେ ବହୁତେ ବି ତେଲ୍ ନି ପକେଇ, ଟିକେ ମାନେ ଇଟା ଟେମ୍ପରେଚର୍ ଟିକେ କମ୍ କରି କରି ମାନେ ଆମେ ଯଦି ଇଟାକେ ଧୀରେ ଧୀରେ କରି ଘାଣ୍ଟି ଘାଣ୍ଟି କରି ଭାଜି କରି ବନାମା ବେଲେ ଇଟା ବହୁତ ଟେଷ୍ଟି ଲାଗ୍ସି। ଆର୍ ବହୁତ ଟେଷ୍ଟି ବନି ବି ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାବାରଟା ପାସରି ଦେଲି। ଆଉ କାଁ କରବେ, ବହୁତେ ବିଜି ସିଡ୍ୟୁଲ୍ ହେଇଯାଏସି ବେଲେ ହେଥିର୍ଲାଗି ଟାଇମ୍ ନି ହୁଏ। ଆଉ ଏଇଟା ତ ରେଗୁଲାର ହେଲାନ, 7-8 ଦିନ ଖଣ୍ଡେ ହେଲାନ, ଆମର ସବୁଦିନ ଖାଇକରି ଉଠୁନ୍ ଉଠୁନ୍ 3 ବାଜି ଯାଉଛେ। ଆଉ ମାନେ ସେ ମଇଲା ତଲକେ ଫିକି ଯିବାର ଥିସି, ସଖଡ଼ି ସୁଖଡ଼ି ଅଇଁଠା ଯାକ ସବୁ, ଏନ୍ତା କରି କରି ନିଜର ଲେଟ୍ ହେଇଯାଏସି। ତାପରେ ମୁଇଁ ଏଇଟା ତେଲ ବସେଇଛେଁ, ଏଇଟା ନେଇଛେଁ ଚୋକଡ଼ ଅଟା, ହଳଦୀ, ଲୁଣ ଆର୍ ସେ ବେସର ବଟା ଟିକେ ମିଶେଇଦେମି ଏଥିରେ, ଆର୍ କଙ୍କଡ଼ୋକେ ମୁଇଁ ଛାନି ପକା। ତ ଫ୍ରେଣ୍ଡସ୍, ମାନେ ଏନ୍ତା କରି କରି ମାନେ କାମ୍ ଧାମ୍ ମାନେ ଚାଲ୍ସି ଆମର୍, ଧୀରେ ଧୀରେ କରି ସରସି। ଆଉ ଯେ ଇଟା ଦେଖୁନ୍, ମାନେ ମୋର୍ ହାତେ ଯେନ୍ ଖଣ୍ଡିଆଟେ ହେଇଛେ, ମାନେ ଇଟା ମାନେ ଖଣ୍ଡିଆ ବାଗିର୍ ଦିଶୁଛେ, ଯେନ୍ ଦାଗଟେ ପଡ଼ିଛେ, ହେଟା କାଣା ହେଇଛେ ବୋଲି ଭାବୁଥିବେ ଆପଣମାନେ। ଇଟା ଆକ୍ଚୁଆଲି କଢ଼େଇରେ ଚେକି ହେଇଯାଇଛେ, ଆର୍ ହେଟା ଯେନ୍ଟା ଦେଖଉଛେ ହେଟା ଆଇରନ୍ରେ ଚେକି ହେଇଯାଇଛେ। ମୋର୍ ଏନ୍ତାଟା ମାନେ ସବୁବେଲେ ଚାଲିଥିସି ନ। ମୋ ନାନୀ ମାନ୍ୟବରକେ କହିଥିଲା ହେଥିଲାଗି ବିହାଘର ବେଲେ ଯେ ମାନେ ମୋର୍ ବହେନ୍ ବହୁତେ ମାନେ ଚେକେଇ ହେସି, ମାନେ ହବଡ଼େଇ ଝୁଣ୍ଟେଇ ବହୁତେ ହେସି, ଆଉ ଯେ ଦେଖିକରି ତାର୍ କେୟାର ନେଇକରି ରଖବ ବୋଲିକରି। ମାନେ ମୋର୍ ଟିକେ ହେନ୍ତା ପ୍ରୋବ୍ଲେମ୍ ଅଛେ, କାଁ କରମି, ମୁଇଁ ଟିକେ ହରବରିଆନ୍ଟା ତ ହେନ୍ତା ସବୁ ହେସି। ହରବର୍ ଲାଗି ବହୁତେ ଗାଲି ବି ଖାଏଁ ଘରେ, କିନ୍ତୁ ମତେ ହରବର୍ ଗୁଣଟା ମୋର୍ ଆଜି ବହୁତ କାମରେ ଆସୁଛେ। ଆଉ ଯେ ମାନେ ହେ ହରବର୍ ଗୁଣ ଲାଗି ବୋଲି ମୁଇଁ ସବୁ କାମ୍ ବହୁତ ମାନେ ଭଲସେ ମ୍ୟାନେଜ୍ କରିପାରୁଛେଁ, ନାହେଲେ ନି ହେଇପାରତେ। ଯଦି ଟିକେ ବି ସୁସ୍ତିଆ ହେଲେ ମୁଇଁ ନି ଚଲେଇ ପାରତି ଘର୍। ଆଉ ଯଦି ଯେହେତୁ ହରବରିଆନ୍ଟା ବୋଲିକରି ମୋର୍ ଘର୍ ଠିକ୍ ଠାକ୍ ଚାଲିଛେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍।